ନମସ୍କାର। ତାମିଲ ନାଡୁ ତ୍ରିଚି ସହରର ଜଣେ ବରିଷ୍ଠ ପୋଲିସ ଅଧିକାରୀ ନିଜ ମହିଳା ସହକର୍ମୀ ଅଧିକାରୀଙ୍କ ସହ ଉଠାଇଥିବା କେତୋଟି ନଗ୍ନ ଫଟୋ ହ୍ବାଟସଆପରେ ଛାଡି ଏବେ ପଡିଛନ୍ତି ହରଡ଼ଘଣାରେ। ଆସନ୍ନ ବିପଦରୁ ରକ୍ଷା ପାଇବା ପାଇଁ ତତକ୍ଷଣାତ ଏହି ଅଶ୍ଳୀଳ ଫଟୋ ଗୁଡିକୁ ଲିଭାଇ ଦେଇଥିଲେ ମଧ୍ୟ ଅନ୍ୟ ଦେଖିବା ବାଲା ସବୁ ତାହାକୁ ସାମାଜିକ ଗଣମାଧ୍ୟମରେ କରିଦେଇଥିଲେ ଭାଇରାଲ। ବହୁ ମହିଳା ପୋଲିସ ଅଧିକାରୀ ଏଭଳି କାଣ୍ଡର ତୀବ୍ର ପ୍ରତିବାଦ କରି ଉପରସ୍ଥ ଅଧିକାରୀଙ୍କ ପାଖରେ କରିଥିଲେ ବିଧିବଦ୍ଧ ଅଭିଯୋଗ। ଅଭିଯୋଗ ଚିଠିରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ପୁରୁଷ ଅଧିକାରୀ ଜଣକ ଅନେକ ମହିଳା ପୋଲିସ କର୍ମଚାରୀଙ୍କୁ ଯୌନ କାରବାର ପାଇଁ ବାଧ୍ୟ କରିବା ସହ ଜବରଦସ୍ତ ସେମାନଙ୍କ ଅଶ୍ଳୀଳ ଫଟୋ ଉଠାଇ ରଖି ଧମକ ଚମକ ମଧ୍ୟ ଦେଉଥିଲେ। ମେ 19ରେ ଘଟିଥିଲା ଏହି ଘଟଣା। ଅଧିକାରୀଙ୍କ ବିରୋଧରେ ପ୍ରଥମେ ମେ 23 ଏବଂ ପରେ ଆଉଥରେ ସେପ୍ଟେମ୍ବର 30ରେ ଦାଖଲ କରାଯାଇଥିଲା ଅଭିଯୋଗ। ଏହି ଅଭିଯୋଗ ଚିଠି ଭାଇରାଲ ହେବା ପରେ ବିଭାଗୀୟ ତଦନ୍ତ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନଭେମ୍ବର 12ରେ ହେବ ହିମାଚଳ ପ୍ରଦେଶ ନିର୍ବାଚନ। 68 ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। 8ରେ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ, ଘୋଷଣା କଲେ ଭାରତୀୟ ନିର୍ବାଚନ ଆୟୋଗ। ଅକ୍ଟୋବର 17ରେ ବିଜ୍ଞପ୍ତି, 25 ସୁଦ୍ଧା ନାମାଙ୍କନ ଦାଖଲ, 27ରେ ପ୍ରାର୍ଥୀପତ୍ର ଯାଞ୍ଚ, 29ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ବୟସ୍କ ଓ ଭିନ୍ନକ୍ଷମ ବ୍ୟକ୍ତି ଘରେ ଥାଇ ସାବ୍ୟସ୍ତ କରିପାରିବେ ମତାଧିକାର। ତେବେ ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ହୋଇନାହିଁ ତାରିଖ ଘୋଷଣା।
The elections, when we conduct, we have three broad objectives. First is the elections have to be free, fair, inclusive, accessible and inducement free. And the second major vertical is the voter, that the voting experience should be very, very comfortable. And thirdly, the maximum voter participation, especially of the young voters, urban voters, PWDs and senior citizens. These four categories we intend to focus more.
Gyanvapi ମସଜିଦ୍ ମାମଲାରେ ହିନ୍ଦୁ ପକ୍ଷଙ୍କ ଆବେଦନକୁ ଖାରଜ କଲେ ବାରାଣାସୀ ଅଦାଲତ। ମସଜିଦ୍ ମଧ୍ୟରୁ ମିଳିଥିବା ବଡ଼ ପଥର ଖଣ୍ଡ ଓ ଅନ୍ୟାନ୍ୟ ଜିନିଷର ବିଜ୍ଞାନ ଭିତ୍ତିକ ତଦନ୍ତ କରିବାକୁ ହିନ୍ଦୁ ପକ୍ଷ କରିଥିଲେ ଆବେଦନ। ପଥର ଖଣ୍ଡକୁ ଶିବଲିଙ୍ଗ ବୋଲି କରାଯାଉଥିଲା ଦାବି। ଏଥିସହ କରାଯାଇଥିଲା ପଥରର ଜାଣିବା ପାଇଁ ବିଜ୍ଞାନ ଭିତ୍ତିକ ତଦନ୍ତର ଦାବି। ତେବେ ଅଦାଲତ ଆଜି ଏହାକୁ ଅଗ୍ରାହ୍ୟ କରିଛନ୍ତି। ନଭେମ୍ବର 30 ପୂର୍ବରୁ ରାଉରକେଲା ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଲ୍ ଓ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୁଝାମଣା ନଥି ନବୀକରଣ କରିବା ସହ ରନୱେ, ଟର୍ମିନାଲ ତଥା ଅଟ୍ଟାଳିକା ଇତ୍ୟାଦି କାମର ସମୀକ୍ଷା କରିବାକୁ ମଧ୍ୟ ଲେଖିଛନ୍ତି ନବୀନ। ରାଉରକେଲାରୁ ଦିଲ୍ଲୀ, ମୁମ୍ବାଇ, କୋଲକାତା ଭଳି ମେଟ୍ରୋ ସିଟିକୁ ବିମାନ ସେବା ଶୀଘ୍ର ଆରମ୍ଭ କରିବାକୁ କରିଛନ୍ତି ନିବେଦନ। 2023 ଜାନୁଆରୀ 13ରୁ 29 ମଧ୍ୟରେ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ ହକି ବିଶ୍ୱକପ୍ ମ୍ୟାଚ୍। ତେଣୁ ଏହା ପୂର୍ବରୁ କାମ ଶେଷ କରିବାକୁ ଅନୁରୋଧ କରିଛନ୍ତି ନବୀନ। ମାଓବାଦୀ ସହ ସମ୍ପର୍କ ରଖିବା ଅଭିଯୋଗରେ ଗିରଫ ହୋଇଥିବା ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଜିଏନ୍ ସାଇବାବାଙ୍କୁ ଦୋଷମୁକ୍ତ କରିବା ସହ ଜେଲ୍ରୁ ତୁରନ୍ତ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ଉଚ୍ଚ ନ୍ୟାୟାଳୟ। 2017ରେ ସାଇବାବାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ମହାରାଷ୍ଟ୍ର ଗଡ଼ଚିରୋଲିର ଜଣେ ଦୌରା ଜଜ୍। ଏହା ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ ସାଇବାବା। ସେ ଏବେ ବନ୍ଦୀ ଅଛନ୍ତି ନାଗପୁର କେନ୍ଦ୍ରୀୟ କାରାଗାରରେ। ବିଜେବି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା ତଦନ୍ତର ଷ୍ଟାଟସ୍ ରିପୋର୍ଟ ଉଚ୍ଚଶିକ୍ଷା ବିଭାଗକୁ ଦେଲେ ଡିସିପି। ରିପୋର୍ଟ ମାଗିଥିଲା ବିଭାଗ। ନୂଆ ରୂପରେ ଆସିବ ଜାତୀୟ ନାଗରିକ ରେଜିଷ୍ଟର, ଯେଉଁଥିରେ ପଞ୍ଜୀକୃତ ରହିବ ନାଗରିକଙ୍କ ଜନ୍ମ ଓ ମୃତ୍ୟୁ ତଥ୍ୟ। ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏବେ ରାଜ୍ୟ ସ୍ତରରେ ସଂକଳିତ କରାଯାଉଛି ଏହିସବୁ ତଥ୍ୟ। ରାଜ୍ୟଗୁଡ଼ିକର ମୁଖ୍ୟ ନିବନ୍ଧକମାନଙ୍କ ସହ ଭାରତର ରେଜିଷ୍ଟ୍ରାର ଜେନେରାଲ ବା ମହାନିବନ୍ଧକଙ୍କ ସହିତ ସମନ୍ୱୟ ରକ୍ଷା କରି ପ୍ରସ୍ତୁତ କରାଯିବ ଏହି ଡାଟାବେସ୍। ସଦ୍ୟତମ ତଥ୍ୟ ପାଇଁ ଆଧାର, ରାସନ, ଭୋଟର କାର୍ଡ, ପାସପୋର୍ଟ ଏବଂ ଡ୍ରାଇଭିଂ ଲାଇସେନ୍ସ କର୍ତ୍ତୃପକ୍ଷଙ୍କ ସହ ନିୟମିତ ଭାବରେ ରକ୍ଷା କରାଯିବ ଯୋଗସୂତ୍ର। ବିରାଟ ଶୋଭାଯାତ୍ରାରେ ଆସି ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ସାମିଲ ଥିଲେ ବହୁ ବରିଷ୍ଠ ନେତା, କର୍ମୀ ଏବଂ ସମର୍ଥକ। ଅନ୍ୟପଟେ ବିଦ୍ରୋହ ପ୍ରଦର୍ଶନ କରି ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରାଇଛନ୍ତି ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ। ଭୁଆଶୁଣି ଡମ୍ପିଂ ୟାର୍ଡରେ ବାୟୋମାଇନିଂ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସରକାରଙ୍କ ପକ୍ଷରୁ ମଞ୍ଜୁର ହେଲା 103 କୋଟି ଟଙ୍କା। ପ୍ରକଳ୍ପ କାର୍ଯ୍ୟ ଦିଆଯାଇଛି ରାଜ୍ୟ ବାହାରର ଘରୋଇ କମ୍ପାନୀକୁ। ପ୍ଲାଣ୍ଟ ପ୍ରତିଷ୍ଠା ପୂର୍ବରୁ ଏ ସମ୍ପର୍କରେ ଅଧିକ ତଥ୍ୟ ଓ ବୈଷୟିକ ଜ୍ଞାନ ଆହରଣ କରିବା ପାଇଁ ବିଏମ୍ସିର ଏକ ଦଳ ଗସ୍ତ କରିଛନ୍ତି ବିଶାଖାପାଟଣା। ଦଳରେ ଅଛନ୍ତି ବିଏମ୍ସିର ଅତିରିକ୍ତ କମିଶନର, ଜଣେ ଡେପୁଟି କମିଶନର ଏବଂ ଜଣେ ଇଞ୍ଜିନିୟର।
ଯେଉଁ କମିଟମେଣ୍ଟ କରିଥିଲୁ ଦାରୁଠେଙ୍ଗ ଗ୍ରାମବାସୀଙ୍କୁ ଯେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେଇଥିଲୁ, 8 ମାସ ଭିତରେ ଆମେ କମ୍ପ୍ଲିଟ୍ କରିବୁ ଆଉ 8 ମାସ ପରେ ଆଉ ସେଠିକି କୌଣସି ଆବର୍ଜନା ଯିବ ନାହିଁ। ଆମେ ସେଇ ନେଇକି କାମ କରୁଛୁ। ତେଣୁ ଖୁବ୍ ଆଉ ସେଠାରେ ଯେଉଁ ବର୍ଷ ବର୍ଷ ଧରି ଅଳିଆ ଗଦା ହେଇକି ରହିଥିଲା, ତାକୁ ମଧ୍ୟ ମାନ୍ୟବର ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ସେଇଟାକୁ ମଧ୍ୟ ରିସାଇକ୍ଲିଂ କରାଯିବ। ସେଥିପାଇଁ ବାୟୋମାଇନିଂ ନିହାତି ଆବଶ୍ୟକ। ତେଣୁ ବାୟୋମାଇନିଂ ଖୁବ୍ ଶୀଘ୍ର କରାଯିବ।
ବିଶ୍ୱରେ ମଙ୍କିପକ୍ସ ଆତଙ୍କ, ମୋଟ 70,000 ଆକ୍ରାନ୍ତ ଚିହ୍ନଟ, 26 ମୃତ। ଏଭଳି ସ୍ଥିତି ଆଗକୁ ଲାଗି ରହିଲେ ବିପଦ ବଢ଼ିବ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଅଧନମ ଘେବ୍ରିସିୟସ୍। ତେଣୁ ସତର୍କ ଓ ସଜାଗ ରହିବାକୁ ଦେଲେ ପରାମର୍ଶ। 21ଟି ରାଷ୍ଟ୍ରକୁ ବ୍ୟାପି ସାରିଛି ମଙ୍କିପକ୍ସ ଭୂତାଣୁ। ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ଆମେରିକାରେ। ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ରାଷ୍ଟ୍ର ସହ ଆଲୋଚନା ଜାରି ରଖିବା ସହିତ ପରୀକ୍ଷା ସଂଖ୍ୟା ବଢ଼ାଇବା ପାଇଁ ସବୁ ଉଦ୍ୟମ କରାଯାଉଛି। ଚିନ୍ତା ବଢ଼ାଉଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲା ଲାଲ ମଣ୍ଡଳରେ ଭୁବନେଶ୍ୱର ପାଲଟିଛି ଡେଙ୍ଗୁ ପେଣ୍ଠସ୍ଥଳୀ। ଗତବର୍ଷ ତୁଳନାରେ ଡେଙ୍ଗୁ ସଂକ୍ରମଣ ସଂଖ୍ୟା କମ୍ ରହୁଥିଲେ ବି ଉଭୟ ଗ୍ରାମ ଓ ସହରାଞ୍ଚଳରୁ ନିୟମିତ ରୋଗୀ ଚିହ୍ନଟ ହେବା ବଢ଼ାଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଚିନ୍ତା। ଖୋର୍ଦ୍ଧା ଜିଲ୍ଲାରେ ମୋଟ 2616 ଆକ୍ରାନ୍ତ ସଂଖ୍ୟାରୁ କେବଳ ଭୁବନେଶ୍ୱରରେ 2464। ଖୋର୍ଦ୍ଧା ଜିଲ୍ଲାପାଳ, ବିଏମ୍ସି କମିଶନର, କ୍ୟାପିଟାଲ ହାସ୍ପାତାଳ ନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସ୍ୱତନ୍ତ୍ର ସଚିବ। ସପ୍ତାହକ 2 ଦିନ ଶୁଷ୍କ ଦିବସ ପାଳନ କରିବା ସହ ଲୋକଙ୍କୁ ସଚେତନ କରୁଛି ବିଏମ୍ସି। ନିୟମିତ କଟା ଚାଲିଛି ବୁଦା, ଛଡ଼ାଯାଉଛି ମଶା ଧୂଆଁ। ପରୀକ୍ଷାକୁ ବ୍ୟାପକ କରିବା ସହ ବୃଦ୍ଧି କରାଯାଇଛି କ୍ୟାପିଟାଲ ହାସ୍ପାତାଳର ଶଯ୍ୟା ସଂଖ୍ୟା। ଡେଙ୍ଗୁ ରୋଗୀଙ୍କ ରକ୍ତରୁ ପ୍ଲେଟଲେଟ୍ କମିଯିବାର ସମ୍ଭାବନା ଥିବାରୁ ରକ୍ତ ଭଣ୍ଡାରରେ ଗଚ୍ଛିତ ରଖାଯାଇଛି ପର୍ଯ୍ୟାପ୍ତ ପରିମାଣର ରକ୍ତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମହେଶ ପ୍ରସାଦ ପଟ୍ଟନାୟକ। ପୈତୃକ ଘର ସମେତ ମୋଟ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ସାମିଲ ଅଛନ୍ତି 3 ଡିଏସ୍ପି, 12 ଇନ୍ସପେକ୍ଟର, 2 ସବ୍ ଇନ୍ସପେକ୍ଟର ଓ 5 ଏଏସ୍ଆଇ। ଜାତିସଂଘର ସ୍ୱତନ୍ତ୍ର ଜରୁରୀ ଅଧିବେଶନରେ ୟୁକ୍ରେନ୍ର 4 ଅଞ୍ଚଳକୁ ଦଖଲ କରିଥିବା ଯୋଗୁଁ ଅଣାଯାଇଥିବା ନିନ୍ଦା ପ୍ରସ୍ତାବରୁ ଭାରତ, ଚୀନ, ପାକିସ୍ତାନ, ଶ୍ରୀଲଙ୍କା ଏବଂ କ୍ୟୁବା ସମେତ 35ଟି ରାଷ୍ଟ୍ର ମତଦାନରୁ ରହିଲେ ନିବୃତ୍ତ। 143ଟି ଉନ୍ନତ ରାଷ୍ଟ୍ରର ସମର୍ଥନ। ରୁଷିଆକୁ ସମର୍ଥନ କରିଛନ୍ତି ମାତ୍ର 4ଟି ରାଷ୍ଟ୍ର। ଉତ୍ତର ଆମେରିକା କ୍ୟାରୋଲିନାରେ ଆତତାୟୀର ଆଖିବୁଜା ଗୁଳିମାଡ଼ରେ ଜଣେ ପୋଲିସ ଅଧିକାରୀଙ୍କ ସମେତ 5 ମୃତ, ଅନେକ ଗୁରୁତର ଆହତ। ଅଭିଯୁକ୍ତ ନାବାଳକକୁ ଧରିବା ପାଇଁ ପୋଲିସର ତନାଘନା। ଘରୁ ଆଦୌ ନ ବାହାରିବାକୁ ଲୋକମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଉକ୍ତ ଅଞ୍ଚଳରେ ବଢ଼ାଇ ଦିଆଯାଇଛି ସୁରକ୍ଷା ବ୍ୟବସ୍ଥା।
There is currently an active investigation. At this time, what we can report is that RPD has confirmed 5 fatalities. One of them was an off-duty Raleigh police officer. 2 others were also transported to the hospital. One is a Raleigh Police canine officer. Thankfully, he did not have life-threatening injuries. At about 8 p.m., Raleigh Police reported that they had a suspect contained in a residence in the area. Raleigh Police are being assisted by numerous local and state law enforcement agencies. I would like to thank Governor Cooper for his swift action in assisting us and providing us resources that we needed.
October 17ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 19 ତାରିଖ ସୁଦ୍ଧା ପରିଣତ ହେବ ଲଘୁଚାପରେ, ଯାହାକି ଘନୀଭୂତ ହୋଇ ମୁହାଁଇବ ପଶ୍ଚିମବଙ୍ଗ ଦିଗରେ। 22ରୁ 24 ତାରିଖ ଯାଏଁ ଅଛି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଜାରି ହୋଇଛି ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।